ବ୍ରିଟିଶ ସରକାରଙ୍କ ଅନ୍ୟାୟ, ଅନୀତି, ଅତ୍ୟାଚାର ବିରୋଧରେ ସଂଗଠିତ ଭାରତଛାଡ଼ ଆନ୍ଦୋଳନ ସମୟରେ ପ୍ରଥମ ଥାନାପୋଡ଼ି ଭାବେ ଇତିହାସ ବର୍ଣ୍ଣିତ ଭଣ୍ଡାରୀପୋଖରୀ ଥାନା ପୋଡିକୁ ପୁରିଛି 80 ବର୍ଷ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ ଆଜିକୁ ଠିକ୍ 80 ବର୍ଷ ତଳେ ଅଗଷ୍ଟ ବିପ୍ଳବ ସମୟରେ, ଅର୍ଥାତ୍ 1942 ମସିହା ଅଗଷ୍ଟ 17 ତାରିଖ ଦିନ ଭଣ୍ଡାରୀପୋଖରୀ ଅଞ୍ଚଳର ଶହ ଶହ କ୍ରାନ୍ତିକାରୀ ଦେଶପ୍ରେମୀ ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କ ଆହ୍ୱାନରେ ଭଣ୍ଡାରୀପୋଖରୀ ନିକଟସ୍ଥ କହରା ପୋଖରୀ କ୍ରାନ୍ତି ମଇଦାନରେ ଏକ ସ୍ୱତନ୍ତ୍ର ସଭା କଲେ। ଆଉ ତାପରେ ଇଂରେଜ ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ଭଣ୍ଡାରୀପୋଖରୀ ଥାନାକୁ ପୋଡ଼ିଦେଇ ଭାରତଛାଡ଼ ଆନ୍ଦୋଳନ ପ୍ରଥମେ ଅଗ୍ନି ପୁଲିଂ କରିଥିଲେ। ଭଣ୍ଡାରୀପୋଖରୀ ମାଟିର କ୍ରାନ୍ତିକାରୀମାନେ ପ୍ରଥମେ ଥାନା ଚାଳ ଛପର ଘର ପୋଡ଼ିବା ସହିତ ବ୍ରିଟିଶ ପୋଲିସ କର୍ମଚାରୀଙ୍କୁ ଖଦଡ଼ ପିନ୍ଧାଇଥିଲେ। ଆଉ ଯୋଗାଯୋଗ ବିଚ୍ଛିନ୍ନ ପାଇଁ ଏକ ବ୍ରିଜ ଭାଙ୍ଗିବା ସହିତ ଟେଲିଗ୍ରାମ ତାର ମଧ୍ୟ କାଟି ଦେଇଥିଲେ। ଏଥିପାଇଁ କେତେ ସଂଗ୍ରାମୀଙ୍କୁ ବନ୍ଦୀ କରାଯାଇଥିବା ବେଳେ 12ଟି ଗ୍ରାମକୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଏସବୁ ଆଜି ବି ତତ୍କାଳୀନ ଜମାଦାରଙ୍କ ଦ୍ୱାରା ଲିପିବଦ୍ଧ ହୋଇ ଭଣ୍ଡାରୀପୋଖରୀର ଭାଗ 3 କ୍ରାଇମ୍ ଡାଏରୀରେ 218ରୁ 225 ପୃଷ୍ଠାରେ ମଧ୍ୟରେ ଶୋଭା ମଣ୍ଡନ କରୁଛି।
ଭଣ୍ଡାରୀପୋଖରୀ ଥାନା ପୋଡ଼ି ଅଗଷ୍ଟ ବିପ୍ଳବ 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭଣ୍ଡାରୀପୋଖରୀ ଅଞ୍ଚଳର ବୀର ସଂଗ୍ରାମୀମାନେ ନିଜର ତ୍ୟାଗର ଯେଉଁ ନିଦର୍ଶନ ପ୍ରଦର୍ଶନ କରିଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏ ସମ୍ପର୍କରେ ଅଧିକ ବିବରଣୀ ଜାଣିବା ଆମେ ଭଣ୍ଡାରୀପୋଖରୀ ଥାନାରେ ସେ ସମୟରେ ଜମାଦାରଙ୍କ ଦ୍ୱାରା ଲିପିବଦ୍ଧ ହୋଇଥିବା କ୍ରାଇମ୍ ଡାଏରୀରେ।
ଏ ସ୍ଥାନକୁ କେଉଁଠି ନା କେଉଁଠି ଆହୁରି ଉନ୍ନତି କରିବାର ଆବଶ୍ୟକତା ଅଛି। ଆପଣମାନେ ଦେଖୁଥିବେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ତାଙ୍କର ନାମ ଫଳ ଗୋଟିଏ ମଧ୍ୟ ଏଠାରେ ନାହିଁ। ଏ ଜାଗା ନିହାତି ଭାବେ ଉନ୍ନତି ହେବା ଦରକାର।
ଆଜିର ଦିବସକୁ ଆମେ କ୍ରାନ୍ତି ଦିବସ ଭାବେ ପାଳନ କରୁଛୁ। ଆମେ ନାହିଁ, ଭଣ୍ଡାରୀପୋଖରୀ ଅଞ୍ଚଳର ସମସ୍ତ ବାସିନ୍ଦା ସ୍ୱାଧୀନତା ସଂଗ୍ରାମୀକୁ ମନେ ପକାଇ କ୍ରାନ୍ତି ଦିବସକୁ ପାଳନ କରି ଆସୁଛନ୍ତି। ଆଜି 80ତମ କ୍ରାନ୍ତି ଦିବସ ଭାବେ ଏଠାରେ ଆମର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବିଶେଷ କରି ଗୋଟେ ଜିନିଷରେ ଆମେ ଫୋକସ୍ କରିବା ପାଇଁ ଚାହୁଁଛୁ ଯେ ଯେତେକ ସ୍ମୃତିପୀଠ ଅଛି ଆମର ଭଦ୍ରକ ଜିଲ୍ଲାରୁ ଆରମ୍ଭ କରିକି ଓଡ଼ିଶାରେ ଯେତେ ଜାଗାରେ ଅଛି, ତନ୍ମଧ୍ୟରୁ ଭଣ୍ଡାରୀ ପୋଖରୀର ଐତିହ୍ୟ ଅନ୍ୟତମ। କାରଣ ଏହିଠାରୁ ହିଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଆରମ୍ଭ ହୋଇଥିଲା, ଯାହାକି ସାରା ଦେଶରେ ବ୍ୟାପିଥିଲା।
ଆମର ଥିଲେ ବୀରମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମୁଁ ସାଂସଦ ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତେଣୁ ଏ ଭଣ୍ଡାରୀପୋଖରୀ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ତେଣୁ ଏଇ ମାଟିର ଇତିହାସକୁ ଉଜ୍ଜୀବିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବା ଉଚିତ। ମୁଁ ମଧ୍ୟ ସାଂସଦ ଭାବରେ ପ୍ରତିଶ୍ରୁତି ଦେଉଛି, ନିଶ୍ଚୟ ଆଗାମୀ ଦିନରେ ଏ ଯେଉଁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମୁଁ ନିଶ୍ଚିତ ସହଯୋଗ କରିବି, ସାହାଯ୍ୟ କରିବି। ଆମର ମଧ୍ୟ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ସେ ମଧ୍ୟ ସହଯୋଗ କରିବେ।
କ୍ରାନ୍ତି ମଇଦାନରେ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ସ୍ମାରକୀ ସ୍ତମ୍ଭ, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଶୋଭାଯାତ୍ରାରେ ଭଣ୍ଡାରୀପୋଖରୀ ଥାନା ପରିସରରେ ଥିବା ଥାନା ପୋଡ଼ି ସ୍ମାରକୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ତେବେ 80 ବର୍ଷ ହେବ ଇତିହାସର ଗୁଣଗାନ କରୁଥିବା ଭଣ୍ଡାରୀପୋଖରୀ ମାଟିର କହରା ପୋଖରୀ କ୍ରାନ୍ତି ମଇଦାନରେ ସ୍ମାରକୀ ସ୍ତମ୍ଭ ଓ ଗାନ୍ଧୀ ମୂର୍ତ୍ତି ସମେତ ଓ ଭଣ୍ଡାରୀପୋଖରୀ ଥାନା ପରିସରରେ ଥାନା ପୋଡ଼ି ସ୍ମାରକୀ ହିଁ ଏହାର ମୂକ ସାକ୍ଷୀ ହୋଇ ପଡ଼ି ରହିଥିବା ବେଳେ 80ତମ ସ୍ମାରକୀ ଉତ୍ସବରେ ସ୍ଥାନୀୟ ବିଧାୟକ, ପ୍ରତିନିଧି, ସାଂସଦ ଓ ଡିଆରଡିଏ ଅଧ୍ୟକ୍ଷ ଏହି ପୀଠଦ୍ୱୟର ବିକାଶ ଓ ଉନ୍ନତି ହେବା ନିଶ୍ଚୟ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।